ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏ ଅବସରରେ ଦୈନିକ ଖବରକାଗଜ ସକାଳ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନୁଷ୍ଠିତ ହୋଇଯାଇଛି ମାଗଣା ହେଲ୍ଥ ଚେକଅପ୍ କ୍ୟାମ୍ପ। ଆମରି ହସ୍ପିଟାଲର ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବିତରକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କରୋନା ସଂକ୍ରମଣର ଡର ଭିତରେ ମଧ୍ୟ ବିତରକମାନେ ନିଜ କାମକୁ ସୁଚାରୁ ରୂପେ ତୁଲାଇଛନ୍ତି। ଏଣୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନଜରରେ ରଖି ସକାଳ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୈନିକ ଖବରକାଗଜ ସକାଳର ଉପମହାପ୍ରବନ୍ଧକ ବିଜୟ କୁମାର ଦାସ, ଉପମହାପ୍ରବନ୍ଧକ ପ୍ରସାର ବିଭାଗ ଜ୍ୟୋତିର୍ମୟ ପାଣିଗ୍ରାହୀ, ଉପପ୍ରବନ୍ଧକ ପ୍ରସାର ବିଭାଗ ପ୍ରିୟବ୍ରତ ଦାସ, ସୁଧାଂଶୁ ସାହୁ, ଆକାଶ କୁଣ୍ଡୁ, ପ୍ରବତ ନାୟକ, ଆଲୋକ ସାମଲ ଓ ବିଜୟ କୁମାର ସାସମଲ ଉପସ୍ଥିତ ରହି ଶିବିରର ପରିଚାଳନା କରିଥିଲେ।
ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ସ୍ୱାସ୍ଥ୍ୟ ଦିବସ ପରିପ୍ରେକ୍ଷୀରେ ମୁଁ ସମସ୍ତ ହକର ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି ସକାଳ ପରିବାର ତରଫରୁ। ଆଜି ଆମେ ଏକ ଛୋଟ ପ୍ରୟାସ ନେଇଛୁ। ଆମରି ହସ୍ପିଟାଲ ସହଯୋଗରେ ଆଜି ହେଲ୍ଥ ଚେକଅପ୍ କରୁଛୁ ଏଠି ଏବଂ ଏହି ପ୍ରୟାସ ଆଜି ଆରମ୍ଭ ହେଲା ଏବଂ ଆମର ଆଗାମୀ ଦିନରେ ଭୁବନେଶ୍ୱରର ସମସ୍ତ ଜାଗାରେ ଆମେ ସଚେତନ କରିବୁ। ସ୍ୱାସ୍ଥ୍ୟ ହେଉଛି ସମ୍ପଦ, ତେଣୁ ସ୍ୱାସ୍ଥ୍ୟ ଭଲ ରହିଲେ ସମସ୍ତ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିବ।
ଖବରକୁ ପହଞ୍ଚଉଛନ୍ତି ନେଇକିନି ଘରେ ଘରେ ହକର୍ସ ମାନେ ପହଞ୍ଚଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟଟା ନିହାତି ମୂଲ୍ୟବାନ। ଆଉ ସେଥିପାଇଁ ସକାଳ ନ୍ୟୁଜ୍ ପେପର ଆଉ ଆମରି ହସ୍ପିଟାଲ ତରଫରୁ ଆମେ ଗୋଟେ ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ଏଠି କରୁଛୁ। ପ୍ରାଇମେରୀ ହେଲ୍ଥ ଚେକଅପ୍ ଏଠି ଚାଲୁଛି ଆଉ ସକାଳୁ 6ଟା ବେଳୁ ଆରମ୍ଭ ହୋଇଛି ଏବଂ ଏହା ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ଅଲଗା ଯେଉଁ ହକର୍ସ ଆସୋସିଏସନ୍ ଅଛି ଭୁବନେଶ୍ୱରରେ, ସେଠି କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ସକାଳ ତରଫରୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଯାହାକି ଆମମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଯେଉଁ ସେମାନେ ସୁଚିନ୍ତିତ ଚିନ୍ତାଧାରାକୁ ନେଇକି ଆଜି ଯେଉଁ ଆମର ଯେଉଁ ପରୀକ୍ଷା ନିରୀକ୍ଷା କଲେ, ଯାହାକି ଆମକୁ ବହୁତ ଖୁସି ଲାଗୁଛି ଏବଂ ଏଇ ଯେଉଁ ପ୍ରୟାସ ଜାରି ରଖିଲେ ସକାଳକୁ ବହୁତ ବହୁତ ଧନ୍ୟବାଦ। ସକାଳ ଯେଉଁ ଖବରକାଗଜକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।